କଳାହାଣ୍ଡି ଜୟପାଟଣା ଫରେଷ୍ଟ ରେଞ୍ଜ ଅଫିସରେ ଇଡି ଚଢ଼ଉ। 2.5 କୋଟି ସରକାରୀ ଟଙ୍କା ହେରଫେର ଅଭିଯୋଗ। ଫରେଷ୍ଟ ଗାର୍ଡ ଅଶୋକ ସାହୁଙ୍କ ଘର ସମେତ ବିଭିନ୍ନ ସ୍ଥାନରେ ରେଡ୍। ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମରେ ହଙ୍ଗାମା। ସାଂସଦ ପ୍ରତିନିଧି ପଦକୁ ନେଇ ବୈଠକରେ ମାରପିଟ୍, ଉଡ଼ିଲା ଚେୟାର, ଜଣେ ଆହତ। ବାଲେଶ୍ୱର ବାଲିଆପାଳ ବ୍ଲକରେ ଉତ୍ତେଜନା। ସାଂସଦଙ୍କ ଚିଠି ଆସିବା ପରେ ଶାନ୍ତ ପଡ଼ିଲା ପରିସ୍ଥିତି। ଇଂଲଣ୍ଡ ଅଧିନାୟକ ପଦ ଛାଡ଼ିଲେ ଜୋ ବଟଲର। ଦିନିକିଆ ଓ ଟି-20ରେ ଆଉ ରହିବେନି କ୍ୟାପ୍ଟେନ୍। ଚାମ୍ପିୟନ୍ସ ଟ୍ରଫିରୁ ଦଳ ବାଦ୍ ପଡ଼ିବା ପରେ ବଡ଼ ନିଷ୍ପତ୍ତି। ଆଫଗାନିସ୍ତାନଠୁ ହାରିବା ପରେ ସମାଲୋଚନାର ଶିକାର ହେଉଛି ଟିମ୍। ଅଫେରା ରାଜ୍ୟରେ ଉତ୍ତମ ମହାନ୍ତି। ଝୁରୁଛି ସାରା ଓଡ଼ିଶା, ଝୁରୁଛି ଗାଁ ମାଟି। ତୋପ ସଲାମି ପରେ ମୁଖାଗ୍ନି ଦେଲେ ପୁଅ ବାବୁଶାନ। ସତ୍ୟନଗର ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ। ଅଶ୍ରୁଳ ଆଖିରେ ପ୍ରିୟ ନାୟକଙ୍କୁ ଶେଷ ବିଦାୟ ଦେଲେ ପରିବାରବର୍ଗ, ସାଥୀ କଳାକାର ଓ ଶହ ଶହ ପ୍ରଶଂସକ। ଅଡୁଆ ଅଙ୍କରେ ଛନ୍ଦି ହୋଇଛି ବିଜେପି। ଚୂଡ଼ାନ୍ତ ହୋଇପାରୁନି ସଭାପତିଙ୍କ ନାଁ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ରୁଦ୍ଧଦ୍ୱାର ବୈଠକ କରିବା ପରେ ବଢ଼ିଲା ଚର୍ଚ୍ଚା। ଖୁବ୍ ଶୀଘ୍ର ବାହାରିପାରେ ସମାଧାନର ବାଟ। ନେତା ଓ କର୍ମୀଙ୍କ ଭିତରେ ବଢୁଛି ଉତ୍କଣ୍ଠା। ରାଜନୀତିର ପଶାପାଲିରେ ପୋଲାଭରମ। କୋର୍ଟ କଚେରୀରେ ଲଢ଼ିବା ପରେ ଏବେ ମଇଦାନରେ ଲଢ଼େଇ। ମାଲକାନଗିରିରେ ମିଳିତ କ୍ରିୟାନୁଷ୍ଠାନ କମିଟି ଆଢୁଆଳରେ ବିଜେଡିର ରଣହୁଙ୍କାର। ଆଭାସୀରେ ସାମିଲ ହେଲେ ନବୀନ। ବିଜେପିର ଜବାବ, ଅସ୍ତିତ୍ୱ ବଞ୍ଚାଇବାକୁ ପୋଲାଭରମକୁ ଅସ୍ତ୍ର କରିଛନ୍ତି ବିରୋଧୀ। ସୁନ୍ଦରଗଡ଼ରେ ଆଦାନୀକୁ ଜୋରଦାର ବିରୋଧ। କୋଇଲା ଖଣି ଜମି ଅଧିଗ୍ରହଣ ପାଇଁ ଡକାଯାଇଥିବା ଗ୍ରାମ ସଭା ପାଲଟିଲା ରଣକ୍ଷେତ୍ର। ଭାଙ୍ଗିଲା ଟେବୁଲ ଚୌକି। ସମର୍ଥକ ବିରୋଧୀ ମୁହାଁମୁହିଁ, ଅଧାରୁ ସଭା ବାତିଲ। ସୁଭଦ୍ରା ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟନ ପାଇଁ ସରକାରଙ୍କ କସରତ ଚାଲିଛି। ତାଲିକା ପ୍ରସ୍ତୁତି। ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା, ମାର୍ଚ୍ଚ 8ରେ ମିଳିବ ଟଙ୍କା। ବ୍ରହ୍ମପୁରରେ ଆୟୋଜିତ କାର୍ଯ୍ୟକ୍ରମରେ କରାଯିବ ପ୍ରଦାନ। ଉପକୃତ ହେବେ କୋଟିଏ ମହିଳା।